ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱାତି welcome କରୁଛି ଆପଣମାନଙ୍କୁ ଫିଲ୍ମି ଜୋନ୍ର ଆଉ ଏକ ଫ୍ରେଶ ଏପିସୋଡକୁ। ଆଜି ମୋ ପାଖରେ ରହିଛି ଅଲିଉଡ ବଲିଉଡର ଟ୍ରେଣ୍ଡିଂ ଖବର, ଆପଣଙ୍କ ପ୍ରିୟ ଷ୍ଟାରଙ୍କର ଲାଟେଷ୍ଟ ଅପଡେଟ୍। କୌଣସି ବଡ ଉତ୍ସବ ଆସେ, ବଲିଉଡରେ ଭିନ୍ନ ମାହୋଲ ଦେଖିବାକୁ ମିଳେ। ଦଶହରା, ଦୀପାବଳି ହେଉ କି ହୋଲି, ବଲିଉଡରେ ସେଲିବ୍ରିଟିଙ୍କ ସ୍ପେଶାଲ ଝଲକ ଦେଖିବାକୁ ଫ୍ୟାନ୍ସ ଚାହିଁ ବସିଥାନ୍ତି। ତେବେ ଏଥର ବି ଦୀପାବଳିରେ ବଲିଉଡରେ ଦେଖିବାକୁ ମିଳିଥିଲା କିଛି ନୂଆ ସରପ୍ରାଇଜ। ଏଥର ଦିୱାଲି ଦୀପିକା ପାଦୁକୋନ ଓ ରଣବୀର ସିଂଙ୍କ ପାଇଁ ଥିଲା ଖୁବ୍ ସ୍ୱତନ୍ତ୍ର। ରଣବୀର ଦୀପିକାଙ୍କ ପାଇଁ ଦିୱାଲି ରଙ୍ଗୀନ ଆଲୋକରେ ତ ଭରିଥିଲା, କିନ୍ତୁ ଏହି ଆଲୋକ ଥିଲା ଝିଅ ଦୁଆ ପାଇଁ। ପ୍ରଥମ ଥର ପାଇଁ ଝିଅ ଦୁଆକୁ ସାମ୍ନାକୁ ଆଣିଥିଲେ ରଣବୀର ଆଉ ଦୀପିକା। ଝିଅକୁ ଏକ ବର୍ଷ ଟପିଯିବା ପରେ ସର୍ବସମ୍ମୁଖକୁ ଆଣିବାକୁ ନିଷ୍ପତ୍ତି ନେଇଥିଲେ ଏହି ବଲିଉଡ କପଲ। ଏହା ଦେଖି ଦୁହିଁଙ୍କ ଫ୍ୟାନ୍ସ ମାନେ ବି ବେଶ ଖୁସି। କିଏ ଦୀପିକାଙ୍କ ଚାଇଲ୍ଡହୁଡ ଫଟୋ ଦୁଆଙ୍କ ସହ ଯୋଡୁଛି ତ ଆଉ କିଏ କହୁଛି ଦୁଆ ବାପା ରଣବୀରଙ୍କ ପରି ହୋଇଛନ୍ତି। ତେବେ ଆସନ୍ତୁ ନଜର ପକାଇବା ଏହାର କିଛି ଝଲକ ଉପରେ। ଯେକୌଣସି ବଡ଼ ଉତ୍ସବ ଆସେ, ବଲିଉଡରେ ଭିନ୍ନ ମାହୋଲ ଦେଖିବାକୁ ମିଳେ। ଏଥର ବି ଦୀପାବଳିରେ ବଲିଉଡର କିଛି ଖାସିୟତ ଥିଲା। ଏଥର ଦିୱାଲିରେ ଦୀପିକା ପାଦୁକୋନ ଓ ରଣବୀର ସିଂଙ୍କ ପାଇଁ ଥିଲା ସ୍ୱତନ୍ତ୍ର। ରଣବୀର ଦୀପିକାଙ୍କ ପାଇଁ ଦିୱାଲି ରଙ୍ଗୀନ ଆଲୋକରେ ଭରିଥିଲା, ଆଉ ଏ ରଙ୍ଗ ଥିଲା ଝିଅ ଦୁଆ ପାଇଁ। ପ୍ରଥମ ଥର ପାଇଁ ଝିଅ ଦୁଆକୁ ସାମ୍ନାକୁ ଆଣିଥିଲେ ରଣବୀର ଆଉ ଦୀପିକା। ବର୍ଷେ ଟପିଯିବା ପରେ ଝିଅକୁ ସର୍ବସମ୍ମୁଖକୁ ଆଣିବାକୁ ନିଷ୍ପତ୍ତି ନେଇଥିଲେ ଏହି ବଲିଉଡ କପଲ। ବାପା ମାଙ୍କ ସହ ଦୁଆର ଫଟୋ ମନକୁ ଛୁଇଁଛି। କେହି କେହି କହୁଛନ୍ତି ଦୁଆ ଠିକ୍ ମା ଦୀପିକାଙ୍କ ପରି ଦେଖାଯାଉଛନ୍ତି। ଝିଅ ଦୁଆ ଓ ମା ଦୀପିକା ଲାଲ ରଙ୍ଗର ପୋଷାକ ପିନ୍ଧିଥିବା ବେଳେ ରଣବୀର ପ୍ୟାଷ୍ଟେଲ କଲରର ସେରୱାନୀରେ ନଜର ଆସିଛନ୍ତି। ସୋସିଆଲ ମିଡିଆରେ ଝିଅ ଦୁଆ ସହ ଆଉ କିଛି ଫଟୋ ବି ସେୟାର କରିଛନ୍ତି ଦୀପିକା। ଆଉ ଏକ ଫଟୋରେ ଦୁଆକୁ ଦୀପିକାଙ୍କ କୋଳରେ ବସିଥିବା ଦେଖିବାକୁ ମିଳିଛି। ଦୀପିକା ଝିଅର ହାତକୁ ଧରି ପ୍ରଣାମ କରାଉଛନ୍ତି। ମା ଲକ୍ଷ୍ମୀଙ୍କର ପୂଜା ସମୟରେ ଦୁହେଁ ମିଶି ପୂଜା କରୁଥିବା ଦେଖିବାକୁ ମିଳିଛି। ନିକଟରେ ଏକ ସାକ୍ଷାତକାରରେ ରଣବୀର କହିଥିଲେ, ଦୀପିକା ଭାରତୀୟ ସଂସ୍କୃତିକୁ ଗୁରୁତ୍ୱ ଦିଅନ୍ତି, ତେଣୁ ନିଜ ଝିଅକୁ ମଧ୍ୟ ସଂସ୍କୃତି ବାବଦରେ ଶିଖାଇବାରେ ବୋଧହୁଏ ଇଏ ଆରମ୍ଭ ବୋଲି ନେଟିଜେନ୍ସ ମତ ଦେବା ସହ ଦୀପିକାଙ୍କ ଏପରି ଆଚରଣକୁ ଖୁବ୍ ପ୍ରଶଂସା କରିଛନ୍ତି। ଝିଅର ଫଟୋକୁ ଅଫିସିଆଲି ସୋସିଆଲ ମିଡିଆରେ ପୋଷ୍ଟ କରିବା ସହ ପିଲାଦିନର ଆହୁରି ଅନେକ ପୋଷ୍ଟ ମଧ୍ୟ ଭାଇରାଲ ହେଉଛି ଦୀପିକାଙ୍କର। ଏହି ଫଟୋଗୁଡ଼ିକରେ ଦୁଆଙ୍କୁ ଖୁବ୍ ଜଲି ମୁଡ୍ରେ ଦେଖିବାକୁ ମିଳିଛି। 2024 ସେପ୍ଟେମ୍ବର 8 ତାରିଖରେ ରଣବୀର ଓ ଦୀପିକାଙ୍କ କୋଳକୁ ଆସିଥିଲା ଝିଅ ଦୁଆ। ଏହାପରେ ଥରେ ଦୁହେଁ ମିଶି ମିଡିଆ ପର୍ସନକୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ନିମନ୍ତ୍ରଣ କରିଥିଲେ ଏବଂ ସେମାନେ ନ ଚାହିଁବା ଯାଏଁ ଝିଅର ଫଟୋ ନ ନେବାକୁ ଅନୁରୋଧ କରିଥିଲେ। ମିଡିଆ ବି ତାଙ୍କର ଏହି ଅନୁରୋଧକୁ ସମ୍ମାନ ଦେଇଥିଲା। ତେବେ ନିକଟରେ ଦୀପିକା ଓ ରଣବୀର ବିଦେଶ ଗସ୍ତ ସମୟରେ ଏୟାରପୋର୍ଟରେ ଯାଉଥିବା ବେଳେ ଜଣେ ଯୁବକ ବିନା ଅନୁମତିରେ ଦୁଆଙ୍କର ଫଟୋ ନେଇଥିବାରୁ ଉକ୍ତ ଯୁବକଙ୍କୁ ଖୁବ୍ ବିରକ୍ତ ହୋଇଥିଲେ ଏହି ବଲିଉଡ କପଲ। ଅବଶ୍ୟ ଘଟଣାର ତୁରନ୍ତ ସମାଧାନ ହୋଇଯାଇଥିଲା। 2018 ନଭେମ୍ବର 15 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଦୀପିକା ଓ ରଣବୀର ସିଂ। ଇଟାଲୀର ଲେକ୍ କୋମାରେ ଉଭୟ କୋନକାନୀ ଓ ସିନ୍ଧି ରୀତିନୀତି ଅନୁଯାୟୀ ବିବାହ କରିଥିଲେ। 2024ରେ ଦୁହେଁ ଷଷ୍ଠ ବିବାହ ବାର୍ଷିକୀ ପାଳିଥିଲେ, ଯାହା ଉଭୟଙ୍କ ପାଇଁ ସବୁଠାରୁ ଖାସ୍ ଥିଲା, କାରଣ ତାଙ୍କ ଜୀବନକୁ ପୂର୍ଣ୍ଣତା ଆଣିଦେଇଥିଲା ଝିଅ ଦୁଆ। 2024 ସେପ୍ଟେମ୍ବର 8ରେ ଦୀପିକାଙ୍କ କୋଳକୁ ଆସିଥିଲା ଝିଅ ଦୁଆ। ଆଜି ସର୍ବସମ୍ମୁଖରେ ଝିଅ ସହ ଫଟୋ ସେୟାର କରି ନିଜ ଖୁସି ବ୍ୟକ୍ତ କରିଛନ୍ତି ଦୀପିକା ଓ ରଣବୀର। ସେ କେତେବେଳେ ବାହୁବଳୀ ତ କେତେବେଳେ ମିଷ୍ଟର ପରଫେକ୍ଟ। କେତେବେଳେ ସେ ଆକ୍ସନର ଜଲବା ଦେଖାନ୍ତି ତ ଆଉ କେତେବେଳେ କଳ୍କି ହେଇ ଫ୍ୟାନ୍ସଙ୍କ ମନ କିଣନ୍ତି। ତାଙ୍କ ଫିଲ୍ମ ରିଲିଜ ହେଲେ ଫ୍ୟାନ୍ସ ମାନେ ଏହାକୁ ଫେଷ୍ଟିଭାଲ ଭଳି ସେଲିବ୍ରେଟ କରନ୍ତି। ସ୍କ୍ରିନ୍ ଉପରେ ସେ ପୁରା ଫାୟାର କିନ୍ତୁ ରିଅଲ ଲାଇଫରେ ସେ ପୁରା କୁଲ। ୱେଲ୍, ଆମେ ଏବେ ଯାହାଙ୍କ ବିଷୟରେ କହିବାକୁ ଯାଉଛୁ, ହୁଏତ ଆପଣମାନେ ତାଙ୍କ ନାଁ ଗେସ୍ କରିସାରିବେଣି। ଆଜ୍ଞା ହଁ, ଆମେ କହୁଛୁ ଆପଣଙ୍କ ଫେଭରେଟ ସାଉଥ ସୁପରଷ୍ଟାର ପ୍ରଭାସଙ୍କ କଥା। ନିକଟରେ ସେ 46 ବର୍ଷ ବୟସରେ ପଦାର୍ପଣ କରିଛନ୍ତି, ଆଉ ଏହି ଅବସରରେ ସେ ଫ୍ୟାନ୍ସ ମାନଙ୍କୁ ଉପହାର ବି ଦେଇଛନ୍ତି। ତେବେ ସେ କଣ ଉପହାର ଦେଇଛନ୍ତି, ଜାଣିବାକୁ ଆପଣମାନେ ବି ଏକ୍ସାଇଟେଡ ଥିବେ ନିହାତି। ତେବେ ଦେଖିନିଅନ୍ତୁ ପୁରା ରିପୋର୍ଟ। ନିକଟରେ ସାଉଥ ସୁପରଷ୍ଟାର ପ୍ରଭାସ 46 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ଅକ୍ଟୋବର 23 ତାରିଖରେ ରହିଥିଲା ପ୍ରଭାସଙ୍କର ଜନ୍ମଦିନ। ଅଭିନେତା ଏହି ଅବସରରେ ଫ୍ୟାନ୍ସଙ୍କୁ ଉପହାର ଦେଇଛନ୍ତି। ସେ ତାଙ୍କ ଆଗାମୀ ଫିଲ୍ମର ଟାଇଟେଲ ପ୍ରକାଶ କରିଛନ୍ତି, ଯାହାର ନାଁ ରହିଛି ଫୌଜି। ଏହି ଫିଲ୍ମ ସୀତାରାମମ ଫେମ୍ ନିର୍ଦ୍ଦେଶକ ହାନୁ ରାଘବପୁଡ଼ିଙ୍କ ସହ ତାଙ୍କର ବହୁ ପ୍ରତୀକ୍ଷିତ ସହଯୋଗରେ ପ୍ରସ୍ତୁତ ହୋଇଛି। ମୈଥି ମୁଭି ମେକର୍ସ ଦ୍ୱାରା ନିର୍ମିତ ଏବଂ ଟି ସିରିଜ ଦ୍ୱାରା ପ୍ରଯୋଜିତ ଏହି ଫିଲ୍ମ। ପୂର୍ବରୁ ଏହି ଫିଲ୍ମର ଏକ ପ୍ରି ଲୁକ୍ ପୋଷ୍ଟର ରିଲିଜ ହୋଇ ସୋସିଆଲ ମିଡିଆରେ ବ୍ୟାପକ ଚର୍ଚ୍ଚା ସୃଷ୍ଟି କରିଥିଲା। ଭିଜୁଆଲ ଗୁଡ଼ିକ ଭାରତରେ ଏକ ଆକର୍ଷଣୀୟ ପିରିୟଡିକ୍ ଡ୍ରାମାକୁ ସୂଚିତ କରିଥିଲା। ତେବେ ପ୍ରଭାସଙ୍କ ଜନ୍ମଦିନରେ ଫିଲ୍ମର ଟାଇଟେଲ ଉପରୁ ପରଦା ଉଠାଇଥିଲେ ନିର୍ମାତା। ପ୍ରଭାସଙ୍କ ଲୁକ୍ ପୋଷ୍ଟର ସହ ଫିଲ୍ମର ନାଁ ଫୌଜି ଘୋଷଣା କରାଯାଇଛି। ପୋଷ୍ଟରରେ ଏକ ବ୍ୟାନର ଜଳୁଥିବା ବେଳେ ପ୍ରଭାସଙ୍କ ହାଲକା ଲୁକ୍ ମଧ୍ୟ ଦେଖିବାକୁ ମିଳିଛି। ଏହା ରିଲିଜର କିଛି ମିନିଟ୍ ମଧ୍ୟରେ ଟ୍ରେଣ୍ଡ କରିଥିଲା। ଏଥିରେ ପ୍ରଭାସଙ୍କ ସହ ଇମାନ ବି ମୁଖ୍ୟ ଭୂମିକାରେ ନଜର ଆସିବେ। ଏହି ଫିଲ୍ମରେ ବଲିଉଡ ଅଭିନେତା ଅନୁପମ ଖେର, ମିଥୁନ ଚକ୍ରବର୍ତ୍ତୀ, ଜୟାପ୍ରଦା ଏବଂ ଭାନୁ ଚନ୍ଦନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ଏହି ଫିଲ୍ମରେ ଏକ ଶକ୍ତିଶାଳୀ ବୈଷୟିକ ଦଳ ମଧ୍ୟ ରହିଛି, ଯେଉଁଥିରେ ସିନେମାଟୋଗ୍ରାଫର ସୁଦୀପ ଚାଟାର୍ଜୀ, ସଙ୍ଗୀତଜ୍ଞ ବିଶାଲ ଚନ୍ଦ୍ରଶେଖର ଏବଂ ସମ୍ପାଦକ କୋଟାଗିରି ଭେଙ୍କଟେଶ୍ୱର ରାଓ ଅନ୍ତର୍ଭୁକ୍ତ। ଫୌଜି 1940 ଦଶକର ଭାରତର ପୃଷ୍ଠଭୂମି ବିରୁଦ୍ଧରେ ପ୍ରସ୍ତୁତ ହୋଇଛି। 1932 ପରଠାରୁ ସବୁଠାରୁ ଅଶାନ୍ତ ଯୁଦ୍ଧ ସମୟର କାହାଣୀ ଉପରେ ଏହି ଫିଲ୍ମ ଆଧାରିତ ହୋଇଛି। କହିବାକୁ ଗଲେ ପ୍ରଭାସ 2002 ମସିହାରେ ତେଲୁଗୁ ଚଳଚ୍ଚିତ୍ର ଈଶ୍ୱର ସହିତ ଅଭିନୟ ଆରମ୍ଭ କରିଥିଲେ। ବର୍ତ୍ତମାନ ସେ ତାଙ୍କ ଫିଲ୍ମି କ୍ୟାରିୟରର 23 ବର୍ଷ ପୂରଣ କରିଛନ୍ତି। ତାଙ୍କର କଠିନ ପରିଶ୍ରମ ଏବଂ ନିଷ୍ଠା ଦ୍ୱାରା ସେ ତାଙ୍କ ଫିଲ୍ମି କ୍ୟାରିୟରରେ ବହୁତ ଆଗକୁ ଯାଇଛନ୍ତି। କେବଳ ଏତିକି ନୁହେଁ, ଏହି ଅଭିନେତା ଭାରତ ଏବଂ ବିଦେଶରେ ମଧ୍ୟ ଅନେକ ସମ୍ପତ୍ତିର ମାଲିକ ଅଟନ୍ତି। ରିପୋର୍ଟ ଅନୁଯାୟୀ ପ୍ରଭାସ ହାଇଦ୍ରାବାଦର ଏକ ପ୍ରସିଦ୍ଧ ଅଞ୍ଚଳ ଜୁବଲି ହିଲ୍ସରେ ଏକ ବିଳାସପୂର୍ଣ୍ଣ ବଙ୍ଗଳାର ମାଲିକ ଅଟନ୍ତି। ବାହୁବଳୀ ଅଭିନେତା ତାଙ୍କ ପରିବାର ସହିତ 84 ଏକର ଜମିରେ ବିସ୍ତୃତ ଏହି ପ୍ରାସାଦମୟ ଘରେ ରୁହନ୍ତି। 60 କୋଟି ମୂଲ୍ୟର ଏହି ଘରଟିରେ 1 କୋଟି 50 ଲକ୍ଷ ମୂଲ୍ୟର ଉପକରଣ ସହିତ ଏକ ଚମତ୍କାର ଜିମ୍ ରହିଛି। ଏହା ବ୍ୟତୀତ ପ୍ରଭାସଙ୍କର ବଙ୍ଗଳାରେ ଏକ ସୁଇମିଂ ପୁଲ୍ ମଧ୍ୟ ରହିଛି। ପ୍ରଭାସଙ୍କର ଆନ୍ଧ୍ରପ୍ରଦେଶର ଏକ ଚମତ୍କାର ଫାର୍ମ ହାଉସ୍ ମଧ୍ୟ ରହିଛି। ହାଇଦ୍ରାବାଦର ତାଙ୍କ ଘର ପରି 84 ଏକର ଜମିରେ ବିସ୍ତୃତ ଏହି ଫାର୍ମ ହାଉସ୍। ପ୍ରଭାସ ଏହି ଘରଟିରେ ଏକ ଜିମ୍, ସ୍ପୋର୍ଟସ ଗ୍ରାଉଣ୍ଡ ଏବଂ ସୁଇମିଂ ପୁଲ୍ ରଖିଛନ୍ତି। ବର୍ଷ ବର୍ଷ ପୂର୍ବରୁ ମାତ୍ର 1 କୋଟିରେ ସେ ଏହାକୁ କିଣିଥିଲେ, କିନ୍ତୁ ବର୍ତ୍ତମାନ ଏହାର ମୂଲ୍ୟ ବେଶ୍ ବଢ଼ିଯାଇଛି। ପ୍ରଭାସଙ୍କ ସ୍ୱପ୍ନର ସହର ମୁମ୍ବାଇରେ ମଧ୍ୟ ଅନେକ ସମ୍ପତ୍ତି ରହିଛି। ଏହା ସହ ଇଟାଲୀରେ ଏକ ସୁନ୍ଦର ଭିଲା ମଧ୍ୟ ରହିଛି, ଯାହାକୁ ସେ ଭଡ଼ାରେ ଦେଇଛନ୍ତି। ତେବେ ପ୍ରଭାସଙ୍କ ୱାର୍କ ଫ୍ରଣ୍ଟ ବିଷୟରେ କହିବାକୁ ଗଲେ ଏବେ ପାଇପଲାଇନରେ ତାଙ୍କର ଅନେକ ଫିଲ୍ମ ରହିଛି। ଦ ରାଜା ସାବ୍, କଲ୍କି 2, ସାଲାର 2 ରହିଛି। ଦ ରାଜା ସାବ୍, କଲ୍କି 2 ଓ ସାଲାର 2 ମଧ୍ୟ ରିଲିଜ୍ ହେବାକୁ ଯାଉଛି। ଦ ରାଜା ସାବ୍କୁ ମାରୁତି ନିର୍ଦ୍ଦେଶନା ଦେବା ସହିତ ଫିଲ୍ମର କାହାଣୀ ମଧ୍ୟ ସେ ହିଁ ଲେଖିଛନ୍ତି। ପ୍ରଭାସଙ୍କ ବ୍ୟତୀତ ସଞ୍ଜୟ ଦତ୍ତ, ନିଧି ଅଗ୍ରୱାଲ, ମାଲବିକା ମୋହନ ଏବଂ ରିଦ୍ଧି କୁମାର ଏହି ଫିଲ୍ମରେ ନଜର ଆସିବେ। ଫିଲ୍ମଟି ଜାନୁଆରୀ 9, 2026ରେ ତେଲୁଗୁ, ହିନ୍ଦୀ, ତାମିଲ, କନ୍ନଡ଼ ଏବଂ ମାଲାୟାଲମ ଭାଷାରେ ସମଗ୍ର ଭାରତରେ ମୁକ୍ତିଲାଭ କରିବାକୁ ଯାଉଛି। ବଲିଉଡର ପ୍ରଖ୍ୟାତ ଅଭିନେତା ଗୋବର୍ଦ୍ଧନ ଅସରାନୀ। ନିଜ ଅଭିନୟରେ ଲୋକଙ୍କ ହୃଦୟ ଜିତିଥିବା ଗୋବର୍ଦ୍ଧନ ଅସରାନୀ ଆଉ ଆମ ଗହଣରେ ନାହାନ୍ତି ସତ, ହେଲେ ତାଙ୍କ ଅଭିନୀତ ଫିଲ୍ମ ଏବେ ବି ଲୋକଙ୍କୁ ହସାଉଛି, କନ୍ଦାଉଛି। ହେଲେ ଦିନେ ଏହି ଅଭିନେତା ନିଜ କ୍ୟାରିୟର ଆରମ୍ଭ କରିବାକୁ ବହୁତ ସଂଘର୍ଷ କରିଥିଲେ, ଆଉ ଏହି ସଂଘର୍ଷରେ ତାଙ୍କୁ ସାହାଯ୍ୟ କରିଥିଲେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ଇନ୍ଦିରାଙ୍କ ପାଇଁ ଦିନେ ବଦଳି ଯାଇଥିଲା ଗୋବର୍ଦ୍ଧନ ଅସରାନୀଙ୍କର ଭାଗ୍ୟ। ତାଙ୍କୁ ନେବା ପାଇଁ ମନା କରୁଥିଲେ ଫିଲ୍ମ ମେକର। ହେଲେ ଇନ୍ଦିରାଙ୍କ ହସ୍ତକ୍ଷେପ ପରେ ମିଳିଥିଲା ବଡ ଚାନ୍ସ। ଆଉ ଏହି ଚାନ୍ସ ହିଁ ବଦଳାଇ ଦେଇଥିଲା ଅସରାନୀଙ୍କ କ୍ୟାରିୟର। ସଫଳତାର ଗୋଟିଏ ପରେ ଗୋଟିଏ ସିଡି ଚଢି ଚାଲିଥିଲେ ଅସରାନୀ। ତେବେ ଆସନ୍ତୁ ଦେଖିବା କଣ ରହିଛି ପୁରା ଖବର। ବଲିଉଡର ପ୍ରଖ୍ୟାତ ଅଭିନେତା ଗୋବର୍ଦ୍ଧନ ଅସରାନୀ। ନିଜ ଅଭିନୟରେ ଲୋକଙ୍କ ହୃଦୟ ଜିତିଥିବା ଗୋବର୍ଦ୍ଧନ ଆଉ ଆମ ଗହଣରେ ନାହାନ୍ତି ସତ, ହେଲେ ତାଙ୍କ ଅଭିନୀତ ଫିଲ୍ମ ଏବେ ବି ଲୋକଙ୍କୁ ହସାଉଛି। ହେଲେ ଦିନେ ଏହି ଅଭିନେତା ନିଜ କ୍ୟାରିୟର ଆରମ୍ଭ କରିବାକୁ ବହୁତ ସଂଘର୍ଷ କରିଥିଲେ। ଅସରାନୀ ତାଙ୍କ ପିତାମାତାଙ୍କ ବିରୁଦ୍ଧରେ ଯାଇ ମୁମ୍ବାଇ ଚାଲି ଯାଇଥିଲେ। ପରେ ପୁନେରେ ଏକ ଫିଲ୍ମ ଇନଷ୍ଟିଚ୍ୟୁଟରେ ନାମ ଲେଖାଇଥିଲେ। ପାଠପଢ଼ା ସରିବା ପରେ ଯେବେ ଅସରାନୀ ମୁମ୍ବାଇ ଯାଇଥିଲେ, ସେ ଭାବିଥିଲେ ଯେ ସେ ଜଣେ ହିରୋ ହେବେ। ପିଲାଦିନରୁ ତାଙ୍କର ଚଳଚ୍ଚିତ୍ର ପ୍ରତି ବେଶ ଆଗ୍ରହ ଥିଲା। ଫିଲ୍ମ ଦେଖିବାକୁ ବେଶୀ ଭଲ ପାଉଥିଲେ। କିନ୍ତୁ ତାଙ୍କୁ କୌଣସି କାମ ମିଳୁନଥିଲା। ବହୁତ ସଂଘର୍ଷ କରିଥିଲେ। 2 ବର୍ଷ ବେକାର ବସିଥିଲେ। ସେତେବେଳେ ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଥାନ୍ତି ଇନ୍ଦିରା ଗାନ୍ଧୀ। ଗୋଟିଏ ଦିନ ପାଇଁ ସେ ପୁନେ ଆସିଥିଲେ ଏବଂ ଅସରାନୀ ତାଙ୍କୁ ଭେଟିଥିଲେ ଏବଂ କହିଥିଲେ ଯେ ମୋ ପାଖରେ ସାର୍ଟିଫିକେଟ୍ ଥାଇ ମଧ୍ୟ ମୋତେ କେହି କାମ ଦେଉନାହାନ୍ତି। ଏହା ଶୁଣି ଇନ୍ଦିରା ଗାନ୍ଧୀ କିଛି ପ୍ରଯୋଜକ ଏବଂ ଚଳଚ୍ଚିତ୍ର ନିର୍ମାତାଙ୍କ ସହ କଥା ହୋଇଥିଲେ। ତାପରେ ତାଙ୍କୁ କାମ ମିଳିବା ଆରମ୍ଭ ହୋଇଥିଲା। ଏହାପରେ ଅସରାନୀ କେବେ ପଛକୁ ଫେରି ଚାହିଁ ନାହାନ୍ତି। ତାଙ୍କର ନିଖୁଣ ଅଭିନୟ ଓ କମିକ୍ ଟାଇମିଂ ପାଇଁ ଭଲ ଭଲ ଅଫର ଆସୁଥିଲା ତାଙ୍କୁ। ଆଉ ସେ ସୁଯୋଗକୁ ହାତଛଡ଼ା ନ କରି କାମରେ ଲାଗି ପଡ଼ିଥିଲେ। ଅସରାନୀ ଅମିତାଭ ଏବଂ ରାଜେଶ ଖାନ୍ନାଙ୍କ ସହିତ ଅନେକ ଫିଲ୍ମରେ କାମ କରିଛନ୍ତି। ଗୁଡ୍ଡି ଫିଲ୍ମରେ ତାଙ୍କର ଭୂମିକା ହିଟ୍ ହୋଇଥିଲା। ଗୁଡ୍ଡି ପରେ ତାଙ୍କୁ ଅନେକ ଫିଲ୍ମରେ ସୁଯୋଗ ମିଳିଥିଲା। ସେ ଅମିତାଭ ବଚ୍ଚନଙ୍କ ସହିତ ଅନେକ ଫିଲ୍ମରେ କାମ କରିଥିଲେ। 1970 ପରେ ଅସରାନୀଙ୍କ ଫିଲ୍ମ ପାଇଁ ଚାହିଦା ଏତେ ବଢ଼ିଗଲା ଯେ ପ୍ରତ୍ୟେକ ଫିଲ୍ମ ନିର୍ମାତା ତାଙ୍କୁ ନିଜ ଫିଲ୍ମରେ ଖୋଜିଲେ। ପ୍ରକୃତରେ 1970ରୁ 1979 ପର୍ଯ୍ୟନ୍ତ ସେ 101ଟି ଫିଲ୍ମରେ କାମ କରିଥିଲେ। ନମକ ହାରାମ ଫିଲ୍ମରେ କାମ କରିବା ପରେ ଅସରାନୀ ଏବଂ ରାଜେଶ ଖାନ୍ନା ବନ୍ଧୁ ହୋଇଯାଇଥିଲେ। ଏହାପରେ ରାଜେଶ ଖାନ୍ନା ନିର୍ମାତାମାନଙ୍କୁ ଅସରାନୀଙ୍କୁ ତାଙ୍କ କାମ କରିଥିବା ଯେକୌଣସି ଫିଲ୍ମରେ ସୁଯୋଗ ଦେବାକୁ ଅନୁରୋଧ କରୁଥିଲେ। ଏମିତିକି ଅସରାନୀ ରାଜେଶ ଖାନ୍ନାଙ୍କ ସହିତ ପ୍ରାୟ 25ଟି ଫିଲ୍ମରେ କାମ କରିଛନ୍ତି। ଦୀପାବଳି ମଧ୍ୟରେ ତାଙ୍କର ମୃତ୍ୟୁର ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଏହାଠୁ ବେଶୀ ଆଶ୍ଚର୍ଯ୍ୟ କରିଥିଲା ଯେ ଅସରାନୀଙ୍କ ମୃତ୍ୟୁ ଖବର ଆସିବା ବେଳକୁ ତାଙ୍କର ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇସାରିଥିଲା। ତାଙ୍କ ପରିବାର ପରେ ଏହା ବିଷୟରେ ଜନସାଧାରଣଙ୍କୁ ଜଣାଇଥିଲେ। ଏହା ପ୍ରକୃତରେ ଅସରାନୀଙ୍କର ଶେଷ ଇଚ୍ଛା ଥିଲା। ଅସରାନୀ ଚାହୁଁଥିଲେ ଯେ ତାଙ୍କର ଶେଷକୃତ୍ୟ କେବଳ କିଛି ପରିବାର ସଦସ୍ୟଙ୍କ ଉପସ୍ଥିତିରେ ସମ୍ପନ୍ନ ହେଉ। ସେ ପୂର୍ବରୁ ତାଙ୍କ ପତ୍ନୀଙ୍କୁ ଏହା ଉପରେ କୌଣସି ପ୍ରସଙ୍ଗ ନ କରିବାକୁ କହିଥିଲେ। ସେ ଶାନ୍ତିପୂର୍ଣ୍ଣ ଭାବରେ ଯିବାକୁ ଚାହୁଁଥିଲେ। ଏହି କାରଣରୁ କେବଳ ପ୍ରାୟ 20 ଜଣ ଲୋକ ତାଙ୍କ ଶବଦାହରେ ଯୋଗ ଦେଇଥିଲେ ଏବଂ ପରିବାରର ସଦସ୍ୟ ଏବଂ କିଛି ନିକଟତମ ବନ୍ଧୁଙ୍କ ମଧ୍ୟରେ ତାଙ୍କର ଶବଦାହ କରାଯାଇଥିଲା। ତାଙ୍କ ନିଧନରେ ଏବେ ପୁରା ବଲିଉଡ କାନ୍ଦୁଛି। ସିନେମାର ଜେଲର ଏବେ ଆମ ଗହଣରେ ନାହାନ୍ତି ସତ, ହେଲେ ତାଙ୍କ ଅଭିନୀତ ଚରିତ୍ରଗୁଡ଼ିକ ସବୁଦିନ ପାଇଁ ମନେ ରହିବ। ସାଉଥ ଇଣ୍ଡଷ୍ଟ୍ରିରୁ ଆସିଛି ଗୁଡ୍ ନ୍ୟୁଜ୍। ସାଉଥ ଜଗତର ପାୱାରଫୁଲ କପଲ ଏବେ ଦ୍ୱିତୀୟ ଥର ପାଇଁ ପିତାମାତା ହେବାକୁ ଯାଉଛନ୍ତି। ନିକଟରେ ଏହି କପଲ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ପ୍ରେଗନେନ୍ସି କନଫର୍ମ କରିଛନ୍ତି। ବେବି ସାୱାରର ଏକ ଝଲକ ମଧ୍ୟ ଦେଖାଇଛନ୍ତି ଆଉ ଲେଖିଛନ୍ତି ଯେ ଏଥର ଦୀପାବଳିରେ ତାଙ୍କ ଘରେ ଡବଲ ସେଲିବ୍ରେସନ ହୋଇଛି, ତାଙ୍କ ଘରକୁ ଡବଲ ଖୁସି ବି ଆସିଛି। ତେବେ ଆମେ କହୁଛୁ ମେଗାଷ୍ଟାର ଚିରଞ୍ଜୀବୀଙ୍କ ପୁଅ ରାମଚରଣ ଓ ବୋହୂ ଉପାସନାଙ୍କ କଥା। ଦୁହେଁ ଏବେ ପୁଣି ଥରେ welcome କରୁଛନ୍ତି ତାଙ୍କର ସେକେଣ୍ଡ ଚାଇଲ୍ଡକୁ। ଆଉ ଏହି ଖୁସି ଖବର ତାଙ୍କର ସବୁ ଫ୍ୟାନ୍ସଙ୍କ ସହ ସେମାନେ ସେୟାର ବି କରିଛନ୍ତି। ଦେଖିନିଅନ୍ତୁ ପୁରା ଅପଡେଟ୍।
ଇଣ୍ଡଷ୍ଟ୍ରିର ପାୱାରଫୁଲ କପଲ ଦମ୍ପତି ରାମଚରଣ ଏବଂ ଉପାସନା ଦୁହେଁ ପୁଣି ଥରେ ଦ୍ୱିତୀୟ ଥର ପାଇଁ ପିତାମାତା ହେବାକୁ ଯାଉଛନ୍ତି। ଏହି ଦମ୍ପତି ସେମାନଙ୍କର ଦ୍ୱିତୀୟ ଗର୍ଭଧାରଣ ଘୋଷଣା କରିଛନ୍ତି। ରାମଚରଣ ଏବଂ ଉପାସନା ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରି ପ୍ରେଗନେନ୍ସି କନଫର୍ମ କରିଛନ୍ତି। ଉପାସନା ପ୍ରଶଂସକମାନଙ୍କୁ ବେବି ଶାୱାରର ଏକ ଝଲକ ଦେଖାଇଛନ୍ତି, ଯେଉଁଥିରେ ସେ ଏବଂ ରାମଚରଣ ବହୁତ ଖୁସି ନଜର ଆସୁଛନ୍ତି। ନିକଟରେ ଉପାସନା ଇନଷ୍ଟାଗ୍ରାମରେ ଏକ ଭିଡିଓ ସେୟାର କରିଛନ୍ତି। ସମଗ୍ର ପରିବାର ଏକାଠି ଏବଂ ପୂଜାପାଠ କରୁଥିବାର ଦେଖାଯାଉଛି। ଏହି ଭିଡିଓ ଦେଖିବା ପରେ ରାମଚରଣ ଏବଂ ଉପାସନାଙ୍କ ଫ୍ୟାନ୍ସମାନେ ବହୁତ ଖୁସି ହୋଇଛନ୍ତି। ଉପାସନା ବେବି ଶାୱାରର ଭିଡିଓ ସେୟାର କରି ଲେଖିଛନ୍ତି ଯେ ଏହି ଦୀପାବଳି ଡବଲ ସେଲିବ୍ରେସନ, ଡବଲ ଲଭ୍ ଏବଂ ଡବଲ ଆଶୀର୍ବାଦ ଥିଲା। ଭିଡିଓରେ ଉପାସନା ନୀଳ ରଙ୍ଗର ଶାଢ଼ୀ ପିନ୍ଧିଥିବା ବେଳେ ରାମଚରଣ କୁର୍ତ୍ତା ପାଇଜାମାରେ ନଜର ଆସିଛନ୍ତି। ମେଗାଷ୍ଟାର ଚିରଞ୍ଜୀବୀ ଏବଂ ତାଙ୍କ ପତ୍ନୀ ସୁରେଖା ଆଉଥରେ ଜେଜେବାପା ଜେଜେମା ହେବାକୁ ଯାଉଛନ୍ତି। ସେଥିପାଇଁ ପରିବାର ମଧ୍ୟରେ ଖୁସିର ମାହୋଲ। ମେଗାଷ୍ଟାରଙ୍କ ପରିବାର ଲୋକେ କହିଛନ୍ତି, ଚଳିତ ବର୍ଷ ଦୀପାବଳି ଆମ ପାଇଁ ଖୁବ୍ ସ୍ପେଶିଆଲ ଥିଲା, କାରଣ ଭଗବାନଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ରହିଛି। ଇଣ୍ଡଷ୍ଟ୍ରିର ବହୁ ଅଭିନେତା ଏବଂ ଅଭିନେତ୍ରୀ ଏହି ଖୁସି ଖବର ଜାଣିବା ପରେ ରାମଚରଣ ଏବଂ ଉପାସନାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କିଛି ଅଭିନେତ୍ରୀ ଲେଖିଛନ୍ତି, ପୁନର୍ବାର ମା ହେଉଥିବାରୁ ତୁମକୁ ଢେର ସାରା ଅଭିନନ୍ଦନ। ରାମଚରଣ ମଧ୍ୟ ଦ୍ୱିତୀୟ ଥର ପିତା ହେବାକୁ ଯାଉଥିବାରୁ ବେଶ୍ ଖୁସି ଅଛନ୍ତି। ଆଉ ସେ ନିଜେ ସୋସିଆଲ ମିଡିଆରେ ଏହି ଖବରକୁ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି, ପୁଣି ଥରେ ଆମ ଜୀବନରେ ଆଉ ଏକ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ଉପାସନାଙ୍କ ବେବି ସାୱାର ସେରିମନିରେ ସାଉଥ ଇଣ୍ଡଷ୍ଟ୍ରିର ବହୁ ଅଭିନେତା ଅଭିନେତ୍ରୀ ଯୋଗ ଦେଇଥିଲେ। କହିବାକୁ ଗଲେ ରାମଚରଣ ଏବଂ ଉପାସନା ଦ୍ୱିତୀୟ ଥର ପାଇଁ ପିତାମାତା ହେବାକୁ ଯାଉଛନ୍ତି। 2 ବର୍ଷ ପୂର୍ବେ ଏହି ଦମ୍ପତି 2023ରେ ଝିଅ କ୍ଲିନକାରା କୋନିଡେଲାଙ୍କୁ ସ୍ୱାଗତ କରିଥିଲେ। ସେମାନେ 2012ରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। 13 ବର୍ଷର ବିବାହ ପରେ ରାମଚରଣ ଏବଂ ଉପାସନା ଦ୍ୱିତୀୟ ଥର ପାଇଁ ପିତାମାତା ହେବାକୁ ଯାଉଛନ୍ତି। ରାମଚରଣଙ୍କୁ ଶେଷ ଥର ଗେମ୍ ଚେଞ୍ଜର ମୁଭିରେ ଦେଖାଯାଇଥିଲା। ଦର୍ଶକ ବନ୍ଧୁ, ଆଜିର ଏହି ଫିଲ୍ମି ଅପଡେଟ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଦେଖା ହେବା ଆଉ ଏକ ଏପିସୋଡରେ କିଛି ନୂଆ ଓ ରୋମାଞ୍ଚକର ଖବର ସହିତ। ରହୁଛି, ନମସ୍କାର।